ଆମେ ୱାନ୍ ନେସନ୍ ୱାନ୍ ହେଲ୍ଥ କାର୍ଯ୍ୟକ୍ରମ ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି। ଆଉ ଗୋଟେ ବହୁତ ଶୀଘ୍ର ଆମେ ଗୋଟେ ଆପ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛୁ ଓଡ଼ିଶା ପ୍ରଦେଶରେ ଏବଂ ABDM ମାଧ୍ୟମରେ, ଯେ ଡକ୍ଟରମାନେ ଏବେ ଡିଜିଟାଲ ପ୍ରେସକ୍ରିପସନ୍ କନସେପ୍ଟ ଆଡ଼କୁ ଯିବେ। ଆରୋଗ୍ୟ ସେତୁ 2.0ରେ ଆପଣ ସମସ୍ତଙ୍କୁ ବି ଅନୁରୋଧ କରିବି, ଆପଣ ତାକୁ ଡାଉନଲୋଡ଼୍ କରନ୍ତୁ ଏବଂ ଆପଣଙ୍କ ନିୟର ବାଏ କେଉଁଠି ମାନେ ହେଲ୍ଥ ପ୍ରଫେସନାଲ୍ ଅଛନ୍ତି, କେଉଁଠି ହସ୍ପିଟାଲ ଅଛି, କେଉଁଠି ଡକ୍ଟର ଅଛନ୍ତି, ମାନେ ମେଡ଼ିସିନ ଷ୍ଟୋର୍ ଅଛି, କେଉଁଠି ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍ ଅଛନ୍ତି, ତାଙ୍କୁ ବି ଜଣାପଡ଼ିବ ଏବଂ ତୁରନ୍ତ ସେଠି କଲ୍ ଯିବ ଆପଣ ସେ ଆପ୍ ମାଧ୍ୟମରେ।
କ'ଣ ତାର ଇମ୍ପ୍ଲିମେଣ୍ଟ?
ମୁଁ ଆଜି ଫାର୍ମାସି ଆସୋସିଏସନ୍ର ଏଇ ଯେଉଁ ଆନୁଆଲ୍ ଫଙ୍କସନ୍, ଏଥିପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଜି ତାଙ୍କର ଯେଉଁ ଡିମାଣ୍ଡ ରହିଛି ତାକୁ ମଧ୍ୟ ଆମେ ଆଗକୁ ନେବୁ। ଏବଂ ବିଶେଷ କରି ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆମେ ୱାନ୍ ନେସନ୍ ୱାନ୍ ହେଲ୍ଥ କାର୍ଯ୍ୟକ୍ରମ ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି ଏବଂ ଏଥିରେ ABDM, Ayushman Bharat digital mission ମାଧ୍ୟମରେ ଆମେ ଆରୋଗ୍ୟ ସେତୁ 2.0 ଗୋଟେ ଆପ୍ ଲଞ୍ଚ କରାହେଇଛି ନ୍ୟାସନାଲ୍ ହେଲ୍ଥ ଅଥରିଟି ତରଫରୁ। ସେଥିରେ ଆପଣମାନେ ସ୍କାନ୍ ଆଣ୍ଡ ସେୟାର କନସେପ୍ଟ ଅଛି, ଯେଉଁଥିରେ କି ଆପଣ କହୁଥିଲି ଯେ ଗୋଟେ ଧରନ୍ତୁ ଗୋଟେ ପ୍ରେସକ୍ରିପସନ୍ ଦେଲେ ଡକ୍ଟର, ତାକୁ ସେୟାର କରିକି ଡିଜିଟାଲ ଲକର୍ ମାଧ୍ୟମରେ ଆମେ ରଖିପାରିବା ଏବଂ ଫ୍ୟାମିଲି ହିଷ୍ଟ୍ରି ସହିତ ସବୁ ଜଣାପଡ଼ିବ। ଆଉ ଗୋଟେ ବହୁତ ଶୀଘ୍ର ଆମେ ଗୋଟେ ଆପ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛୁ ଓଡ଼ିଶା ପ୍ରଦେଶରେ ଏବଂ ABDM ମାଧ୍ୟମରେ, ଯେ ଡକ୍ଟରମାନେ ଏବେ ଡିଜିଟାଲ ପ୍ରେସକ୍ରିପସନ୍ କନସେପ୍ଟ ଆଡ଼କୁ ଯିବେ, ଯେଉଁଥିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଥିଲେ, ଆପଣମାନେ ଦେଖିଥିବେ ମନ୍ କି ବାତ୍ କାର୍ଯ୍ୟକ୍ରମରେ, ଯେ ଅନନେସେସରି ଆଣ୍ଟିବାୟୋଟିକ୍ ଲୋକଙ୍କ ପାଖରେ ଦିଆହେଉଛି, ତାକୁ କଣ୍ଟ୍ରୋଲ କରାହେବ ଏବଂ ଜଣାପଡ଼ିଯିବ ସେଥିରେ ଯେତେବେଳେ ପ୍ରେସକ୍ରିପସନ୍ ଲେଖା ହେବ ଯେ ଆଣ୍ଟିବାୟୋଟିକ୍ ଲେଖିଛନ୍ତି ନା ଆଉ କ'ଣ ଲେଖିଛନ୍ତି, ଏବଂ ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଉଛି। ତ ଆଜି ଆମେ ସମସ୍ତେ IT ଏବଂ ଟେକ୍ନୋଲୋଜିକୁ ବ୍ୟବହାର କରି ସ୍ୱାସ୍ଥ୍ୟ ସେବାକୁ ଆଗକୁ ନେବା ପାଇଁ ସମସ୍ତେ
ସାର୍, ସେ ଆପ୍ର କ'ଣ କାମ ରହିବ? ଆଣ୍ଟିବାୟୋଟିକ୍ କେମିତି ତା ଉପରେ?
ଜଣାପଡ଼ିବ ସେଟା ଆମେ ଲଞ୍ଚ କଲାବେଳେ ଆପଣ ଡିଟେଲ୍ ପୁଣି ଆପଣଙ୍କୁ ବତେଇବୁ। କିନ୍ତୁ ଏବେ ଆରୋଗ୍ୟ ସେତୁ 2.0ରେ ଆପଣ ସମସ୍ତଙ୍କୁ ବି ଅନୁରୋଧ କରିବି, ଆପଣ ତାକୁ ଡାଉନଲୋଡ଼୍ କରନ୍ତୁ ଏବଂ ଆପଣଙ୍କ ନିୟର ବାଏ କେଉଁଠି ମାନେ ହେଲ୍ଥ ପ୍ରଫେସନାଲ୍ ଅଛନ୍ତି, କେଉଁଠି ହସ୍ପିଟାଲ ଅଛି, କେଉଁଠି ଡକ୍ଟର ଅଛନ୍ତି, ମାନେ ମେଡ଼ିସିନ ଷ୍ଟୋର୍ ଅଛି, କେଉଁଠି ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍ ଅଛନ୍ତି, ତାଙ୍କୁ ବି ଜଣାପଡ଼ିବ ଏବଂ ତୁରନ୍ତ ସେଠି କଲ୍ ଯିବ ଆପଣ ସେ ଆପ୍ ମାଧ୍ୟମରେ।
ସାର୍, ଆଉ ଗୋଟେ କଥା, ଆପଣ ଭଦ୍ରକ ବି ଯାଉଛନ୍ତି, ଆଜି ରିଭ୍ୟୁ ଅଛି ସାର୍ ବନ୍ୟା ବରିଷ୍ଠ ଡାକ୍ତରଙ୍କୁ ବି ତିନି ଜିଲ୍ଲା ଦାୟିତ୍ୱ ଦିଆଯାଇଛି।
ବନ୍ୟା ପାଇଁ।
ହଇଜାର ସାର୍ ଭୟ ରହୁଛି, କେମିତି କ'ଣ ଡିପାର୍ଟମେଣ୍ଟ?
ବନ୍ୟା ପରିସ୍ଥିତି ସାର୍ ଟିକେ ସମ୍ମୁଖୀନ ହେଉଛି।
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ବନ୍ୟାରେ ଦୁଇଟା ବିଶେଷ କରି ହେଇଥାଏ ଏବଂ ବନ୍ୟାରେ ଗୋଟେ ହେଲା ଯେ ଆମେ ସାପ କାମୁଡ଼ା ଏବଂ ଗର୍ଭବତୀ ମହିଳାଙ୍କୁ ସିଫ୍ଟିଂ ବଡ଼ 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 ଚ୍ୟାଲେଞ୍ଜ ଥାଏ ଏବଂ ସୁଚାରୁ ରୂପେ ସେ କାମ ହେଇଛି ଏବଂ PHC level ପର୍ଯ୍ୟନ୍ତ ଆମେ ଆଣ୍ଟି ସ୍ନେକ୍ ଭେନମ୍ ପହଞ୍ଚେଇ ସାରିଛୁ।
ସାପ କାମୁଡ଼ା, ହଇଜା ଭୟ ରହୁଛି।
ଏବଂ ତା ସହିତ ବନ୍ୟା ଛାଡ଼ିଗଲେ ଡାଇରିଆର ଭୟ ରହିଥାଏ, ତ ସେଥିପାଇଁ ଆମର ତିନିଟା ଟିମ୍ ମଧ୍ୟ ତିନିଟା ଜିଲ୍ଲାରେ ମୁତୟନ ହେଇଛନ୍ତି ଏବଂ ଆଜି ମଧ୍ୟ ମୁଁ ଭଦ୍ରକ ନିଜେ ଯାଉଛି, ସେଠି ଗୋଟେ ରିଭ୍ୟୁ ହେବ। ଏବଂ ନିଶ୍ଚିତ ଭାବରେ ଆମ ସରକାର ସଚେତନ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ବନ୍ୟା ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ସ୍ୱାସ୍ଥ୍ୟ ବିଭାଗରୁ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, ଯୋଉ ନକଲି ପନିର ଆଉ ନକଲି ଖାଦ୍ୟ ବର୍ତ୍ତମାନ ତାକୁ କେମିତି ଦୂର କରାଯାଇ
ସାରା ଓଡ଼ିଶାରେ ଖାଲି
ଡିପାର୍ଟମେଣ୍ଟ ବି ସାର୍ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି ଏବେ, କିନ୍ତୁ
କ'ଣ direction sir ଦେଇଛନ୍ତି?
ଆମର ପାଖରେ ଗୋଟେ ଇନଫର୍ମେସନ୍ ପହଞ୍ଚିଲା ପରେ, କାହିଁକିନା ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଫୁଡ଼୍ ସେଫ୍ଟି ବିଭାଗଟା ଅଛି ଏବଂ ଆମେ ନିର୍ଦ୍ଦେଶ ଦେଇଥିଲୁ ଆମର ଡାଇରେକ୍ଟର ଫୁଡ଼୍ ସେଫ୍ଟିକୁ। ଏବଂ ଆପଣ ଦେଖିଥିବେ ମଝିରେ ଲଗାତାର 2-3 ଦିନ ଧରିକିରି କଟକ ପୁରୀ ଏରିଆରେ ଏଇ ଯେଉଁ ନକଲି ପନିରର ତାକୁ ରେଡ୍ ମଧ୍ୟ କରାହେଇଛି, ଧରା ମଧ୍ୟ ହେଇଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଜାରି ରହିବ ଏବଂ ମୋର ଜନସାଧାରଣଙ୍କୁ ଅନୁରୋଧ ରହିବ ଯେ ଆଡଲ୍ଟ୍ରେଟ୍ ଫୁଡ଼୍ ଯେଉଁଟା ଅଛି ତାଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ।
ଲୋକ କେମିତି ଜାଣିବେ ଆଜ୍ଞା କୋଉଟା ଆଡଲ୍ଟ୍ରେସନ୍, କେମିତି ଟେଷ୍ଟିଂ ଇନଷ୍ଟଲ୍ ଜାଣିବେ?
ଆମର ନିଶ୍ଚିତ ଭାବରେ ଆପଣ ଡାଇରେକ୍ଟର ଫୁଡ଼୍ ସେଫ୍ଟିର ହେଲ୍ପଲାଇନ୍ ନମ୍ବର ବି ଅଛି, ସେଥିରେ ସେମାନେ ଫୋନ୍ ବି କରିପାରିବେ ଏବଂ ମେଲ୍ କଲେ ଆମେ ତାର ବିଭିନ୍ନ ଷ୍ଟାଣ୍ଡାର୍ଡ଼ର ମାନ ଅଛି, ତାକୁ ନିଶ୍ଚିତ ଜଣାବୁ।
କେମିକାଲ ମିଶା ଖାଇବା
ପାଇଁ ସାର୍ ସ୍ୱତନ୍ତ୍ର ଅଧିବେଶନ ପାଇଁ ସାର୍ ଦାବି କରୁଛନ୍ତି ବିରୋଧୀ। ସ୍ୱତନ୍ତ୍ର ଅଧିବେଶନ ପାଇଁ ଦାବି କରୁଛନ୍ତି ବିରୋଧୀମାନେ। କାଲି କଂଗ୍ରେସ ମଧ୍ୟ ଭେଟିଛି, ରାଜ୍ୟପାଳଙ୍କୁ ଭେଟିଛି।
ଆପଣ ଦେଖନ୍ତୁ, ଏଇ ଉପରେ ବିଧାନସଭା ତ ଆମର ଏବେ ଅଧିବେଶନ ବି ଆରମ୍ଭ ହେବ, ନୋଟିଫିକେସନ୍ ହେଲେ ନିଶ୍ଚିତ ଭାବେ ତା ଉପରେ ଆଲୋଚନା ହେବ। ସରକାର ପ୍ରସ୍ତୁତ ଅଛନ୍ତି ସବୁ ବିଷୟରେ ଆଲୋଚନା କରିବା।
ଆଜି ଓଡ଼ିଶା Pharmacy Officer Service Association, ଯେଉଁଟା ଓପସା ଅଛି, ତାର ଯେଉଁ ଇନଅଗୁରାଲ ସେରିମନି ଅଛି, ସେଇଠି Honourable Minister Health and Welfare କହିଛନ୍ତି ଆବାଉଟ୍ ଡିଜିଟାଲ ପ୍ରେସକ୍ରିପସନ୍। ସେଟା କି ବହୁତ ବଢ଼ିଆ ମାଧ୍ୟମ ହେବ, ସବୁ ଭଲ ହେବ। ଯେଉଁଥିରେ ଆପଣ ପଚାରୁଛନ୍ତି about antibiotic prescriptions and resistance, ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ଅଛି, କାହିଁକିନା ଆଗରୁ ଗୋଟେ ଚାଲିଛି, ଆମେ ସବୁ ଜିନିଷରେ ଆଣ୍ଟିବାୟୋଟିକ୍ ଦିଆଯାଏ, ଏମିତି କରି କରିକି ଟିକେ ମିସୟୁଜ୍ ବି ହେଇଯାଏ। ସବୁବେଳେ ସମସ୍ତଙ୍କୁ ଆଣ୍ଟିବାୟୋଟିକ୍ ଦରକାର ହେବ ବୋଲିକା ମାନି ନୁହଁ, ବହୁତ ଭାବିଚିନ୍ତିକି ଦେବାକୁ ପଡ଼ିବ। ନହେଲେ କ'ଣ ହେଉଛି ନା ରେଜିଷ୍ଟେନ୍ସ ହେଇଯାଏ। ସେ ରେଜିଷ୍ଟେନ୍ସ ହେଲେ କ'ଣ ହେବ? ଆମେ ଆହୁରି ହାୟର ହାୟର ଆଣ୍ଟିବାୟୋଟିକ୍କୁ ଯିବୁ, ସେ ବଡ଼ିରେ କେମିକାଲ୍ସ ହେବ। ତେଣୁ ଅନରେବଲ୍ ମିନିଷ୍ଟର ଯେଉଁଟା କହିଛନ୍ତି କି ଦେଲ୍ ବି ରାସନିଂ, ସବୁ ପ୍ରେସ୍କ୍ରିପ୍ସନ୍ସ ଆମେ ଜାଣିପାରିବା କି କେତେ ଆଣ୍ଟିବାୟୋଟିକ୍ ୟୁଜ୍ ଆଣ୍ଡ ମିସୟୁଜ୍ ହେଉଛି ଆମେ ଜାଣିପାରିବା। That is ବହୁତ ବଢ଼ିଆ step towards better health care and bringing down antibiotic resistance. ଏଇଟା ଗୋଟେ ଏକଜୁଟ ପ୍ରୋଗ୍ରାମ୍ ଅଛି ସମସ୍ତଙ୍କର ସେଇଟା।
ଯେତେବେଳେ ଆମେ ଦେଖୁଛୁ ମ୍ୟାଡ଼ାମ୍, ବହୁତ ଅଧିକା ୟୁଜ୍ କରା
ଯେଉଁମାନେ କନଜ୍ୟୁମ୍ କରୁଛନ୍ତି ଏବଂ ଯେଉଁ ଡକ୍ଟରମାନେ ପ୍ରେସକ୍ରାଇବ୍ ବି କରୁଛନ୍ତି, ସେମାନେ ୟା ଉପରେ ଟିକେ ଲଗାମ ରଖିବା ଦରକାର କି? ଯେଉଁମାନେ କନଜ୍ୟୁମ୍ କରୁଛନ୍ତି ବି ଜାଣିବା ଦରକାର।
ନାଇଁ, ଶୁଣନ୍ତୁ, କେହି ବି ଦରକାର ନ ପଡ଼ିଲେ ଦଉନାହାନ୍ତି। ବଟ୍ ମେଡ଼ିକାଲ ସାଇନ୍ସ ଯେଉଁ ଆଡ଼ଭାନ୍ସ କରୁଛି, number one is over the counter କେହି ଆଣ୍ଟିବାୟୋଟିକ୍ କିଣିକି ଖାଇବା କଥା ନୁହଁ। ସବୁବେଳେ ପ୍ରେସ୍କ୍ରିପସନ୍ ଅନୁସାର ଖାଇବା କଥା, ନମ୍ବର ୱାନ୍। ନେବା କଥା ନୁହଁ ସେଟା ଓଭର the counter, OTC ଆମେ କହୁ, ସେମିତି ନେବା କଥା ନୁହଁ। ସବୁବେଳେ ଡାକ୍ତର ସାଙ୍ଗେ ପରାମର୍ଶ କରିକି ତାପରେ ଖାଇବା କଥା। ଆଣ୍ଡ ଆମ ତରଫରେ ଡକ୍ଟର୍ସ ମାନେ ବି, ଆମେ ବି ତାର ଆହୁରି ଟିକେ ଇଣ୍ଡିକେସନ୍ ଗୁଡ଼ାକୁ ଭଲ ଯାଞ୍ଚ କରିକି ଦେବା କଥା। ଯେମିତି ଗୋଟେ ପିଡ଼ିଆଟ୍ରିକ୍ସ ଆପଣ ଦେଖିବେ, although I'm not a pediatrician, ଆମେ ଦେଖିଛୁ ଭାଇରାଲ୍ ଫିଭର ହେଲେ ଆଗ କ'ଣ ଜ୍ୱର ଫର ସମସ୍ତେ ଦେଇ ଦେଉଥିଲେ। ସମସ୍ତେ ପ୍ରାୟ ଦିଅନ୍ତିନି, କାହିଁକିନା ଭାଇରାଲରେ ଆଣ୍ଟିବାୟୋଟିକ୍ସ will not work. ତେଣୁ ସେମାନେ ପ୍ରାୟ ଦିଅନ୍ତିନି ଆଣ୍ଡ ପେସେଣ୍ଟ ଆପେ ଆପେ ଭଲ ହେଇଯାଆନ୍ତି। ଏମିତି କଲେ ତାଙ୍କ ନିଜର ବି ଇମ୍ୟୁନିଟି ବହୁତ ଡେଭଲପ୍ କରିବ। ତେଣୁ ଏଇଟା ଆଣ୍ଟିବାୟୋଟିକ୍ର ୟୁଜ୍ଟା ଆଉ ଟିକେ ରାସନାଲ୍ କରିବାକୁ, ମିସୟୁଜ୍ ଟିକେ ବନ୍ଦ କରିବାକୁ ଆଣ୍ଡ ରେଜିଷ୍ଟେନ୍ସକୁ ଷ୍ଟପ୍ କରିବାକୁ ଏସବୁ କରାଯାଉଛି। Thank you.
Thank you.